ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଜ୍ୟୋତିଷ ଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ହେଲାଣି ଆମେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ, କାହିଁକିନା ଆମେ ଟିକେ କିଛି ବାହାର କାର୍ଯ୍ୟରେ ମାନେ ବ୍ୟସ୍ତ ରହିଥିବାରୁ ସେଥିଲାଗି ଆମେ ଟିକେ କରିପାରୁନଥିଲୁ ଭିଡ଼ିଓ ଅପଲୋଡ଼ିଂ। ଦୈନିକ ଭିଡ଼ିଓ ଆମେ ଦେଇପାରୁନୁ। ତେଣୁକରି ଏଇ ସପ୍ତାହଟା ଆମେ ସାପ୍ତାହିକ ରାଶିଫଳ ଆପଣଙ୍କୁ ଦେଉଛୁ। ନେକ୍ସଟ ସପ୍ତାହ ପାଖରୁ ଆମେ ସେମିତି କଣ୍ଟିନ୍ୟୁ ଦୈନିକ ସପ୍ତାହ ଆମେ ଦେଖି ଦୈନିକ ରାଶିଫଳ ଆମେ ଦେବୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଡେରି କରିବାନି, ଶୁଣିବା ଏ ସପ୍ତାହର ରାଶିଫଳ।
ଚାଲନ୍ତୁ ଏବେ କଥା ହେବା ମେଷର ଏହି ସପ୍ତାହରେ କେମିତି କଟିବ। ତ କେତୁ ପଞ୍ଚମ ଘରେ ରହିବା ଯୋଗୁଁ ଏହା ସମ୍ଭବ ଯେ ଏହି ସପ୍ତାହରେ ଆପଣଙ୍କୁ ଆପଣଙ୍କର କୌଣସି ଅଙ୍ଗରେ ଯନ୍ତ୍ରଣା କିମ୍ବା ଚାପ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏପରି ପରିସ୍ଥିତିରେ ନିଜର ଶରୀରର ଯତ୍ନ ନିଅ, କୌଣସି ରୋଗ ପ୍ରତି ଅବହେଳା କରନ୍ତୁ ନାହିଁ, ଅନ୍ୟଥା ସେହି ସମସ୍ୟା ଭବିଷ୍ୟତରେ ଆପଣଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। ରାହୁ ଏକାଦଶ ଘରେ ରହିବା ଯୋଗୁଁ ପୈତୃକ ସମ୍ପତ୍ତି, ନୀତି, ଜମି ଇତ୍ୟାଦିରେ ଆପଣଙ୍କର କୌଣସି ପୁରୁଣା ବିନିଯୋଗ ହେତୁ ଏହି ସପ୍ତାହରେ ଆପଣଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ସେହି ଟଙ୍କା ରୋଜଗାର କରିବା ବେଳେ ଆପଣଙ୍କୁ ଏହାକୁ ଚିନ୍ତା କରିବା ଦରକାର ଯେ କିପରି ଭଲ ଯୋଜନାରେ ବିନିଯୋଗ କରିବାକୁ ଆଗକୁ ବଢ଼ାଇ ପାରିବେ। ତ ଏଇ ଯେଉଁ ବ୍ୟକ୍ତିବିଶେଷମାନେ ଆପଣଙ୍କର ଯାହା ସହିତ ଭଲ ନିବିଡ଼ ରହିଛି କିମ୍ବା ସଂଯୁକ୍ତ ଭଲ ରହିଛି, ତାଙ୍କର ଅଜ୍ଞାତ ଏବଂ ଅଶ୍ଳୀଳ ଆଚରଣ ହେତୁ ଏହି ସପ୍ତାହରେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ସେଥିପାଇଁ ଆପଣଙ୍କର ପ୍ରକୃତିର ଉନ୍ନତି କଲାବେଳେ ସେମାନଙ୍କର ସହିତ ଭଲ ଆଚରଣ କରିବା ଭଲ ହେବ। ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ କ୍ୟାରିୟରରେ ମଧ୍ୟ ବାଧା ସୃଷ୍ଟି କରିବ। ଏପରି ପରିସ୍ଥିତିରେ ଅଧିକ ଚିନ୍ତା ନକରି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବା ଯାଏଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଇଞ୍ଜିନିୟରିଂ, ଆଇନ ଏବଂ ଡାକ୍ତରୀ କ୍ଷେତ୍ରରେ ପଢ଼ୁଥିବା ଛାତ୍ରମାନଙ୍କ ପାଇଁ ଏହି ସମୟରେ ସାଧାରଣ ଅପେକ୍ଷା ଭଲ ହେବ, କାରଣ ଏହି ସପ୍ତାହରେ ଆପଣ ଜଣେ ଘନିଷ୍ଠ ବନ୍ଧୁଙ୍କ ମାଧ୍ୟମରେ ଆପଣଙ୍କର ଇଚ୍ଛା ଅନୁଯାୟୀ ଏକ ବିଦେଶୀ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ପାଇବା ପାଇଁ ଏକ ଖୁସି ଖବର ପାଇପାରିବେ। ତଥାପି ଏହି ସମୟରେ ମଧ୍ୟରେ ଆପଣଙ୍କୁ ଏହି ଜିନିଷକୁ ନିଜ ମନେ ରଖିବାକୁ ପଡ଼ିବ ଯେ କଠିନ ପରିଶ୍ରମ ଅସମ୍ଭବକୁ ସମ୍ଭବ କରିପାରେ। ତେଣୁ ଏହାକୁ ଧ୍ୟାନରେ ରଖି ଆପଣଙ୍କର ପ୍ରୟାସକୁ ସଠିକ୍ ଦିଗରେ ଚଳାଇବାକୁ ଚେଷ୍ଟା କରନ୍ତୁ। ଆପଣ ନିୟମିତ ଭାବରେ 43 ଥର କେତବ ନମଃ ମନ୍ତ୍ର ଜପ କରନ୍ତୁ।
ଏବେ ଶୁଣିବା ବୃଷ ରାଶିର ଏହି ସପ୍ତାହରେ କିପରି କଟିବ। ତ ବୃଷ ରାଶିରେ କେତୁ ଚତୁର୍ଥ ଘରେ ରହିବ। ତେଣୁ ଆପଣ ଅନୁଭବ କରିବେ ଯେ ଆପଣଙ୍କର ଅସନ୍ତୋଷର ପ୍ରକୃତ ମୂଳ କାରଣ ଶାରୀରିକ ଏବଂ ମାନସିକ ରୋଗ ହୋଇପାରେ, ଯାହାକୁ ଆପଣ ଦୀର୍ଘ ସମୟ ଧରି ହେଳା କରିଥିଲେ। ଏପରି ପରିସ୍ଥିତିରେ ସେଗୁଡ଼ିକ ଏଡ଼ାଇବା ପାଇଁ ନିଜକୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଏହି ସପ୍ତାହରେ ଆପଣଙ୍କର ସମସ୍ତ ବିପଦପୂର୍ଣ୍ଣ ଯୋଜନା ଆପଣଙ୍କର ଧନକୁ ହ୍ରାସ କରିପାରେ। ତେଣୁ ଏପରି କିଛି କରିବା ଠାରୁ ଦୂରେଇ ରୁହନ୍ତୁ ଯାହା ଆପଣଙ୍କ ଟଙ୍କାକୁ ଫାନ୍ଦରେ ପକାଇବ, କାରଣ ଏହାଦ୍ୱାରା ଆପଣ ନିଜକୁ କିଛି ବଡ଼ ଅସୁବିଧାରେ ମଧ୍ୟ ପାଇପାରିବେ। ଏହି ସପ୍ତାହରେ ଆପଣଙ୍କର ପରିବାରର ଅନେକ ସଦସ୍ୟଙ୍କ ହଠାତ୍ ଅସୁସ୍ଥତା ଆପଣଙ୍କୁ ଟେନସନ୍ ଏବଂ ଚିନ୍ତାରେ ପକାଇପାରେ। ତେଣୁ ଆରମ୍ଭରୁ ଘରର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ଘରେ ଅଧିକ ମସଲାଯୁକ୍ତ ଖାଦ୍ୟ ରାନ୍ଧନ୍ତୁ ନାହିଁ। ଆଉ ଶନି ଏକାଦଶ ଘରେ ରହିବା ଯୋଗୁଁ ଏହି ସପ୍ତାହରେ ଆପଣ ଆପଣଙ୍କର ସିନିୟର ଏବଂ ଉଚ୍ଚ ପଦାଧିକାରୀଙ୍କ ଠାରୁ ପୂର୍ଣ୍ଣ ପ୍ରଶଂସା ଏବଂ ସମର୍ଥନ ପାଇପାରିବେ। ଏହା ବ୍ୟତୀତ ଆପଣଙ୍କ ଦ୍ୱାରା ନିଆଯାଇଥିବା ଯାତ୍ରା ମଧ୍ୟ ଏହି ଅବଧି ମଧ୍ୟରେ ଅନେକ ଲାଭ ଆଣିପାରେ, କାରଣ ଆପଣଙ୍କର ରାଶିରେ ଅନେକ ଶୁଭ ଗ୍ରହର ପ୍ରଭାବ ପଡ଼ିବ। ଛାତ୍ରମାନଙ୍କୁ ଏହି ସପ୍ତାହରେ ଏହିପରି ସମସ୍ତ କାର୍ଯ୍ୟକଳାପରେ ନିଜକୁ ଦୂରେଇ ରଖିବାକୁ ପଡ଼ିବ ଯାହା ସେମାନଙ୍କ ଭାବମୂର୍ତ୍ତି ତଥା ଶିକ୍ଷାଗତ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ, କାରଣ ଏହି କାର୍ଯ୍ୟକଳାପ ଗୁଡ଼ିକ ଆପଣଙ୍କ ଲକ୍ଷ୍ୟରୁ ଆପଣଙ୍କୁ ବିଭ୍ରାନ୍ତ କରିପାରେ। ଉପାୟ: ଆପଣ ନିୟମିତ ଭାବରେ 42 ଥର ଓଁ ମହାଲକ୍ଷ୍ମୀ ନମ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। ତ ଏହି ସପ୍ତାହରେ ଶନି ଦଶମ ଘରେ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ନିକଟରେ ହେଇଥିଲେ ମଧ୍ୟ ଆପଣଙ୍କର ଶକ୍ତି ସ୍ତରରେ ହ୍ରାସ ଘଟିବ, କାରଣ ଏହି ସମୟରେ ଆପଣଙ୍କ ନିଜକୁ ଶକ୍ତିଶାଳୀ ରଖିବାରେ ସକ୍ଷମ ହେବେ ନାହିଁ ଏବଂ ଏହି କାରଣରୁ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯେଉଁମାନେ କୌଣସି ସ୍ଥାନରେ ବିନିଯୋଗ କରିଥିଲେ, ସେମାନେ ଏହି ସପ୍ତାହରେ ଆର୍ଥିକ କ୍ଷତି ସହିବା ସମ୍ଭାବନା ଅଧିକ। ତେଣୁ ଅଧିକ ବିପଦପୂର୍ଣ୍ଣ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ ଏବଂ ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ସେମାନଙ୍କର ଅଭିଜ୍ଞତା ଗ୍ରହଣ କରନ୍ତୁ। ଆପଣଙ୍କ ପିଲାଙ୍କ ପୁରସ୍କାର ବିତରଣ ସମାରୋହକୁ ନିମନ୍ତ୍ରଣ ଆପଣଙ୍କ ପାଇଁ ଏବଂ ପରିବାର ପାଇଁ ଏକ ଖୁସି ହେବ। ଏହି ସମୟରେ ଆପଣଙ୍କର ଆତ୍ମ ମୂଲ୍ୟାୟନ ଏବଂ ଆପଣଙ୍କର ଅତୀତର ଭୁଲ ଏବଂ ଅନୁଭୂତିରୁ ଶିଖିବା ସୂଚାଉଛି।
କିନ୍ତୁ ଆପଣଙ୍କର କ୍ୟାରିୟର ଅନ୍ୟମାନଙ୍କ ଠାରୁ ଆଗରେ ରହିବା ପାଇଁ ପ୍ରତିଯୋଗିତା ଆପଣଙ୍କୁ ଏହି ବହୁତ ସାରା ମାନେ କାର୍ଯ୍ୟ କରିବାକୁ ପ୍ରତିରୋଧ କରିବ, ଯେଉଁଥିପାଇଁ ଆପଣ ପୂର୍ବରୁ ଭୁଲ ଗୁଡ଼ିକୁ ପୁନର୍ବାର ପୁନରାବୃତ୍ତି କରିବେ। ଏହି ସମୟରେ ଛାତ୍ରମାନେ ସେମାନଙ୍କର ଅଧ୍ୟୟନରେ ଭଲ କରିବେ ଏବଂ ସେମାନଙ୍କର ଶିକ୍ଷକମାନେ ମଧ୍ୟ ଏହି ସମୟରେ ସେମାନଙ୍କୁ ସମର୍ଥନ କରୁଥିବାର ଦେଖାଯିବେ। ଆହୁରି ମଧ୍ୟ ସମ୍ଭାବନା ରହିଛି ଯେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନଙ୍କ ପାଇଁ ଏହି ସପ୍ତାହ ଅନ୍ୟମାନଙ୍କ ତୁଳନାରେ ଭଲ ହେବ। ଏହି ସମୟରେ ଆପଣ ପ୍ରତ୍ୟେକ ପରୀକ୍ଷାରେ ଆପଣଙ୍କର କଠିନ ପରିଶ୍ରମ ଅନୁଯାୟୀ ଫଳାଫଳ ପାଇବେ, ଯେଉଁ କାରଣରୁ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। କ୍ଳାନ୍ତ ହେବେ ନାହିଁ। ଉପାୟ ହେଉଛି, ଆପଣ ନିୟମିତ ଭାବରେ 41 ଥର ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ଶନି ଆପଣଙ୍କ ସପ୍ତମ ଘରେ ରହିବ, ଯେଉଁଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କିଛିଟା ଖରାପ ମାନେ ଅନୁକୂଳ ହୋଇପାରେ। ଆପଣ ସପ୍ତାହ ଆରମ୍ଭରୁ ଦେହ ପାଇଁ ସଜାଗ ରୁହନ୍ତୁ, ଶେଷ ବେଳକୁ ଆପଣଙ୍କ ଶରୀର ଠିକ୍ଠାକ୍ ରହିବ। ତ ଆପଣ ଯେକୌଣସି ପ୍ରକାର ଛୋଟ ରିଅଲ୍ ଇଷ୍ଟେଟ୍ ଏବଂ ଆର୍ଥିକ କାରବାର ପାଇଁ ଏହି ସପ୍ତାହରେ ଅତ୍ୟନ୍ତ ଶୁଭ ଅଟେ। ତଥାପି ବର୍ତ୍ତମାନ କୌଣସି ପ୍ରକାର ବଡ଼ ବିନିଯୋଗ କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଯଦି ଏହା କରିବା ସମ୍ଭବ ନୁହେଁ, ତେବେ ଆପଣଙ୍କୁ ଏକ ବଡ଼ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ସାହାଯ୍ୟ ପରେ କୌଣସି ବଡ଼ ବିନିଯୋଗରେ ବିନିଯୋଗ କରିବାକୁ ପରାମର୍ଶ ଦିଆଯାଉଛି। ଆପଣଙ୍କର ପିଲାଙ୍କ ପୁରସ୍କାର ବିତରଣ ସମାରୋହକୁ ନିମନ୍ତ୍ରଣ ଆପଣଙ୍କ ଏବଂ ପରିବାର ପାଇଁ ଏକ ଖୁସି ହେବ। ସେ ଆପଣଙ୍କର ଆଶା ପୂରଣ କରିବେ ଏବଂ ଆପଣଙ୍କ ସ୍ୱପ୍ନ ତାଙ୍କ ମାଧ୍ୟମରେ ସାକାର ହେବେ। ଏହି ସପ୍ତାହରେ ବିଶେଷ ଭାବରେ ଆପଣଙ୍କୁ ସଂଯମତା ଏବଂ ସାହସ ଦେଖିବାକୁ ବିଶେଷ ଭାବରେ ପରାମର୍ଶ ଦିଆଯାଉଛି, ବିଶେଷ କରି ଯେତେବେଳେ ଅନେକ ସହକର୍ମୀ କାର୍ଯ୍ୟରେ ଆପଣଙ୍କୁ ବିରୋଧ କରନ୍ତି, କାରଣ ଏହି ସମୟରେ ଆପଣଙ୍କ ସହିତ ସମାନ ଘଟଣା ହୋଇପାରେ। ଏହି ସପ୍ତାହରେ ଆପଣଙ୍କର ଶିକ୍ଷାରେ କିଛି ପରିବର୍ତ୍ତନ ଆସିବ ଏବଂ ଯେଉଁଥିପାଇଁ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ଏହି ସମୟରେ ମଧ୍ୟ ସେମାନଙ୍କର ଇଚ୍ଛା ପୂରଣ ହୋଇପାରିବ। ଏହାପରେ ସପ୍ତାହ ଶେଷ ପର୍ଯ୍ୟନ୍ତ ପୁନଃ ଶିକ୍ଷା ପାଇଁ ଏକ ଭଲ ସମୟ ଆସିବ ଏବଂ ଆପଣ ଭଲ ସଫଳତା ପାଇବେ। ଉପାୟ ହେଉଛି, ଆପଣ ନିୟମିତ ଭାବରେ 11 ଥର ଓଁ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି। ଆଉ ସିଂହ ରାଶି, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ଏହି ସପ୍ତାହରେ ଆପଣ ପ୍ରାଣାୟାମ କରି ଆପଣଙ୍କର ଶରୀରକୁ ଶାନ୍ତ ଆଉ ସୁସ୍ଥ କରିପାରିବେ। ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଅଛି, ତେଣୁକରି ଏହି ପରିସ୍ଥିତିରେ ଆପଣ ଏହି ସପ୍ତାହରେ ଅନେକ କାର୍ଯ୍ୟରେ ଆପଣଙ୍କର ଶକ୍ତି ଖର୍ଚ୍ଚ କରନ୍ତୁ ନାହିଁ। ତା ପରିବର୍ତ୍ତେ ଆପଣ ଶାନ୍ତ ଓ ଧ୍ୟାନମଗ୍ନ ହୋଇ ମାନେ କାର୍ଯ୍ୟକୁ ଯେଉଁ ଭଲସେ ନିରପେକ୍ଷ କରନ୍ତୁ ଆଉ ସେଇ କାର୍ଯ୍ୟ ପ୍ରତି ଆପଣଙ୍କର ପୁରା ଫୁଲ୍ ଫୋକସ୍ ଦିଅନ୍ତୁ। ଆଉ ଆପଣଙ୍କର କାର୍ଯ୍ୟ ପ୍ରତି ଲୋକମାନେ ବହୁତ ଆପଣଙ୍କୁ ଉତ୍ସାହକୃତ କରିବେ, ଆପଣଙ୍କ ମାନେ କାର୍ଯ୍ୟ ପାଇଁ ଆପଣଙ୍କୁ ସମ୍ମାନ ଜଣାଇବେ। ତ ଆପଣ କାର୍ଯ୍ୟରେ ଆପଣ ବହୁତ ଭଲ ଫଳାଫଳ ମଧ୍ୟ ପାଇବେ। ଆଉ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଏମିତି କିଛି ସମୟ ଆସିବ ଯେଉଁଥିରେ ଆପଣଙ୍କୁ କିଛି ଅର୍ଥ ସାହାଯ୍ୟ କରି ଆପଣଙ୍କୁ ସେଇ ମାନେ ବିପଦରୁ ମୁକ୍ତ କରିବେ, ଯେଉଁଟାକି ତାଙ୍କର ଆର୍ଥିକ ସାହାଯ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇପାରିବ। ଏହି ସପ୍ତାହରେ ଆପଣ ଯେଉଁମାନଙ୍କ ପରିବାର ବ୍ୟବସାୟରେ ଜଡ଼ିତ ଅଛନ୍ତି, ସେମାନେ ନିଜ ଘରରେ ଗୁରୁଜନମାନଙ୍କ ସମର୍ଥନ ପାଇଁ ଉନ୍ନତ କାର୍ଯ୍ୟରେ ସାହାଯ୍ୟ କରିବେ, ଯେଉଁଥିପାଇଁ ଆପଣ ଅନେକ ନୂତନ ଗ୍ରାହକ ଏବଂ ଉଚ୍ଚ ପ୍ରତିଷ୍ଠା କରିବାରେ ସମର୍ଥ ହେବେ। ଇଞ୍ଜିନିୟରିଂ, ଆଇନ ଏବଂ ଡାକ୍ତରୀ କ୍ଷେତ୍ରରେ ପଢ଼ୁଥିବା ଛାତ୍ରମାନଙ୍କ ପାଇଁ ଏହି ସପ୍ତାହରେ ସମୟ ଭଲ ହେବ, କାରଣ ଏହି ସମୟରେ ମଧ୍ୟ ସେମାନେ ସଠିକ୍ ନିଷ୍ପତ୍ତି ନେବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିପାଇଁ କାର୍ଯ୍ୟଦକ୍ଷତା ଅଭାବରୁ ସେମାନଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଲଜ୍ଜିତ ହେବାର କଷ୍ଟ ଭୋଗିବାକୁ ପଡ଼ିପାରେ। ଉପାୟ, ଆପଣ ନିୟମିତ ଭାବରେ 19 ଥର ଓଁ ଭାସ୍କରାୟ ନମ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। ଏହି ସପ୍ତାହରେ ବୃହସ୍ପତି ଆପଣଙ୍କ ଦଶମ ଘରେ ରହିବା ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ଭଲ ପ୍ରଭାବ ଦେଖାଇବ। ତଥାପି କେତେକ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ତେଣୁ ଯଦି ଆପଣ ଛୋଟ ଛୋଟ ମାନେ ଆରାମଦାୟକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହା ଆପଣଙ୍କ ପାଇଁ ରୋମାଞ୍ଚକ ଶାନ୍ତି ପ୍ରଦାନ କରେ, ସେହି କାର୍ଯ୍ୟରେ ଆପଣଙ୍କୁ ଏଇ ଛୋଟ ସମସ୍ୟା ଆପଣଙ୍କ ପାଇଁ କୌଣସି ବିପଦ ଆଣିପାରିବ ନାହିଁ। ତ ଶନି ଆପଣଙ୍କ ସପ୍ତମ ଘରେ ରହୁଛି, ଯେଉଁଥିପାଇଁ ମାନେ ଗ୍ରହମାନଙ୍କର ଅବସ୍ଥିତି ମଧ୍ୟ ସୂଚିତ କରୁଛି ଯେ ଏହି ସମୟରେ ଆପଣ କୌଣସି ଅନାବଶ୍ୟକ ଖର୍ଚ୍ଚ ବହନ କରିବେ, ଯେଉଁଟାକି ଆପଣଙ୍କର ଏତେଟା ଫରକ ପଡ଼ିବନି, କାହିଁକିନା ଆପଣଙ୍କର ଯେଉଁ ଅର୍ଥର ଯେଉଁ ଆୟଟା ବି ବହୁତ ସେମିତି ଅଧିକ ଥିବ, ଯେଉଁଥିପାଇଁ ଆପଣଙ୍କର ବ୍ୟୟଟା ଆପଣଙ୍କ ପାଇଁ କୌଣସି ଚିନ୍ତା କରିବ ନାହିଁ। ତେଣୁକରି ଆପଣ ଆୟ ଓ ବ୍ୟୟ ଉପରେ ଠିକ୍ ସଂଯମ ରଖିବେ। ଏହି ସମୟରେ ଆପଣ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ଆପଣଙ୍କର ଘରମାନଙ୍କର ଘର କିମ୍ବା ପରିଜନମାନଙ୍କର ସହାୟତା ନେବାକୁ ଚେଷ୍ଟା କରିବେ। ଆପଣ ନିଜର ନିଷ୍ପତ୍ତି ଜଣାଇବାକୁ ଚେଷ୍ଟା କରିବେ, ଯେଉଁଥିପାଇଁ ଆପଣ ବିଫଳ ହେବେ। କିନ୍ତୁ ଆପଣ ଆପଣଙ୍କ କଥାକୁ ରଖିବା ପାଇଁ ବହୁତ ଟ୍ରାଏ କରିବେ, କିନ୍ତୁ ଆପଣ ସେଥିରେ ବିଫଳ ହେବେ। ଏହି ସପ୍ତାହରେ କର୍ମକ୍ଷେତ୍ରରେ ଅନେକ ନୂଆ ଏବଂ ବଡ଼ ଅସୁବିଧାର ଆପଣଙ୍କୁ ସାମ୍ନା ଆସିପାରେ। ବିଶେଷ କରି ଯଦି ଆପଣ କୂଟନୈତିକ ଢଙ୍ଗରେ ଜିନିଷଗୁଡ଼ିକ ପରିଚାଳନା କରନ୍ତି ନାହିଁ, ତେବେ ଆପଣ କର୍ମକ୍ଷେତ୍ରରେ ଅନ୍ୟର ଯୋଜନାରେ ଧରା ପଡ଼ିଯାଆନ୍ତି। ତେଣୁ ନିଜକୁ ସମ୍ବେଦନଶୀଳ କର ଏବଂ ପ୍ରତ୍ୟେକ ପରିସ୍ଥିତିକୁ ଆଗକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଏହି ସପ୍ତାହରେ ଆପଣ ଏପରି ଏକ ନୂତନ ପୁସ୍ତକ କିଣିପାରିବେ, ଯାହା ଆପଣଙ୍କ ପାଖରେ ବହୁତ ଉପଲବ୍ଧ ଥିବ, ଯେଉଁଥିପାଇଁ ଆପଣ ଆପଣଙ୍କ ଟଙ୍କା ନଷ୍ଟ କରିବେ। ତେଣୁ ଶିକ୍ଷା ସହ ଜଡ଼ିତ କିଛି କିଣିବା ପୂର୍ବରୁ ଆପଣଙ୍କ ପାଖରେ ଥିବା ସମସ୍ତ ଜିନିଷର ଯାଞ୍ଚ କରନ୍ତୁ। ଉପାୟ ହେଉଛି, ଆପଣ ବୁଧବାର ଦିନ ବିକଳାଙ୍ଗ ଲୋକଙ୍କୁ ଖାଇବା ଦିଅନ୍ତୁ। ତୁଳା ରାଶି। ତୁଳା ରାଶିରେ ମାନେ ବୃହସ୍ପତି ଆପଣଙ୍କ ନବମ ଘରେ ରହୁଛି, ଯେଉଁଥିପାଇଁ ଏହି ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କାରଣ ଅନେକ ଗ୍ରହର ଶୁଭ ଦୃଷ୍ଟି ଆପଣଙ୍କ ସ୍ୱାସ୍ଥ୍ୟକୁ ଶକ୍ତି ପ୍ରଦାନ କରିବ ଏବଂ ସେହି ସମୟରେ ଆପଣଙ୍କୁ କ୍ରନିକ ରୋଗରୁ ମୁକ୍ତି ଦେବାର ସାହାଯ୍ୟ କରିବ। ସେଥିପାଇଁ ଏହି ସପ୍ତାହରେ ଆପଣ ଖୁସି ରହିବାକୁ ସକ୍ଷମ ହେବେ। ଏହି ସପ୍ତାହରେ ଆପଣଙ୍କର ପରିବାର ସଦସ୍ୟ ଏବଂ ଆପଣଙ୍କର ଘନିଷ୍ଠ ବ୍ୟକ୍ତିଙ୍କ ସହିତ ଆରମ୍ଭରୁ ଟଙ୍କା ସଞ୍ଚୟ କରିବା ବିଷୟରେ ଅଧିକ ଚିନ୍ତା କରିବାକୁ ପଡ଼ିବ, ନଚେତ୍ ସପ୍ତାହ ଶେଷ ସୁଦ୍ଧା ଆର୍ଥିକ ପ୍ରତିବନ୍ଧକ ହେତୁ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଘରେ ଆପଣଙ୍କର ସାନ ଭାଇ ଭଉଣୀଙ୍କୁ ଏହି ସପ୍ତାହରେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅନେକ ସଫଳତା ମିଳିବ। ଶନି ଷଷ୍ଠ ଘରେ ରହିବା ଯୋଗୁଁ ସେମାନେ ମାନେ ଚାକିରି କ୍ଷେତ୍ରରେ ବହୁତ ଭଲ ମାନେ ଉନ୍ନତି ପାଇବେ। ଆପଣଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣଙ୍କୁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ, ଯିଏ ଆପଣଙ୍କ ହେତୁ କ୍ଷତିଗ୍ରସ୍ତ ହୋଇଛି। କାରଣ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ମଣିଷ ଭୁଲ କରିବା ଅନିବାର୍ଯ୍ୟ, କିନ୍ତୁ ଯଦି ସମାନ ଭୁଲ ବାରମ୍ବାର ପୁନରାବୃତ୍ତି ହୁଏ, ଏହାକୁ ମୂର୍ଖତା କୁହାଯାଏ। ଏହି ସପ୍ତାହରେ ଆପଣଙ୍କର ବଡ଼ ଭାଇ ଭଉଣୀମାନେ ଆପଣଙ୍କୁ କିଛି ବିଷୟରେ ବୁଝିବାରେ ସାହାଯ୍ୟ କରିବେ, ଯାହାଦ୍ୱାରା ଆପଣ ଆପଣଙ୍କର ଅତୀତର ଟେନସନରୁ ମୁକ୍ତି ପାଇବେ। ତଥାପି ଏହି ସମୟରେ ଆପଣଙ୍କୁ କେବଳ ନିଜର ଅଧ୍ୟୟନରେ ସୀମିତ ନ ରହି ଅଲଗା ପାଠ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବାକୁ ପଡ଼ିବ, କାରଣ କେବଳ ଏହା ଆପଣଙ୍କର ମନରେ ସୃଜନଶୀଳ ଚିନ୍ତାକୁ ବୃଦ୍ଧି କରିବ। ଉପାୟ, ଆପଣ ନିୟମିତ ଭାବରେ 24 ଥର ଓଁ ଭାର୍ଗବାୟ ନମ ମନ୍ତ୍ର ଜପ କରନ୍ତୁ। ବିଛା ରାଶି। ତ ଏହି ସପ୍ତାହରେ ରାହୁ ଆପଣଙ୍କ ଚତୁର୍ଥ ଘରେ ରହିବ, ଯେଉଁଥିପାଇଁ ଆପଣ ଆପଣଙ୍କର କ୍ଷମତା ଠାରୁ ଅଧିକ କାମ କରିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହି ସମୟରେ ମଧ୍ୟରେ ଆପଣଙ୍କର ଶରୀରର ରୋଗ ପ୍ରତିରୋଧକ ଶକ୍ତି ଟିକେ ଦୁର୍ବଳ ହେବ। ତେଣୁ ଏହି ସମୟରେ ମଧ୍ୟରେ ବିଶ୍ରାମ ନେବା ଆପଣଙ୍କ ପାଇଁ ଭଲ ହେବ। ବୃହସ୍ପତି ଅଷ୍ଟମ ଘରେ ରହିବ, ଯେଉଁଥିପାଇଁ ଏହି ସପ୍ତାହରେ ଆପଣ ଟଙ୍କା ସମ୍ବନ୍ଧୀୟ ଅନେକ ସମସ୍ୟା ହେତୁ ଚିନ୍ତିତ ରହିପାରନ୍ତି। ଏଥିପାଇଁ ଯଦି ଆପଣ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କଠାରୁ ପରାମର୍ଶ ଏବଂ ଆବଶ୍ୟକତା ଦରକାର, ଆପଣ ମଧ୍ୟ ସେମାନଙ୍କଠାରୁ ଆର୍ଥିକ ସହାୟତା ନେବା ପାଇଁ ଉଚିତ ମନେ କରନ୍ତି। ଏହି ରାଶିର ଯୁବକମାନେ ଏହି ସପ୍ତାହରେ ସେମାନଙ୍କର ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟର କୌଣସି ପ୍ରକଳ୍ପ ବିଷୟରେ ଘରର ଗୁରୁଜନ କିମ୍ବା ସେମାନଙ୍କର ଭାଇ ଭଉଣୀଙ୍କ ସାହାଯ୍ୟ ଆବଶ୍ୟକ କରିବେ। ତେଣୁ ଯେତେବେଳେ ବି ଆପଣ ସମୟ ପାଇବେ, ସେମାନଙ୍କ ସହିତ ବସି ସେମାନଙ୍କର ମତାମତ ନେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ପ୍ରୋଜେକ୍ଟ ବିଷୟରେ ସେମାନଙ୍କୁ ମଧ୍ୟ ସୂଚନା ଦିଅନ୍ତୁ। ଯଦି ଆପଣ କୌଣସି କାମ କରୁଛନ୍ତି, ତେବେ ଆପଣ ଏହି ସପ୍ତାହରେ କର୍ମକ୍ଷେତ୍ରରେ ଯତ୍ନର ସହ ପାଦ ଦେବା ଆବଶ୍ୟକ। ଅନ୍ୟଥା ଏହା ସମ୍ଭବ ଯେ ଆପଣଙ୍କର ବିରୋଧୀଙ୍କ ଷଡ଼ଯନ୍ତ୍ର ହେତୁ ଆପଣ କିଛି ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଅଧ୍ୟୟନରେ ଭଲ କରିବେ ଏବଂ ସେମାନଙ୍କର ଶିକ୍ଷକମାନେ ମଧ୍ୟ ଏହି ସମୟରେ ସେମାନଙ୍କୁ ସମର୍ଥନ କରୁଥିବା ଦେଖାଯିବ। ଆହୁରି ମଧ୍ୟ ସମ୍ଭାବନା ରହିଛି ଯେ ପ୍ରତିଯୋଗିତାମୂଳକ ଯେକୌଣସି ପରୀକ୍ଷା ବି ହେଉ କିମ୍ବା ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଏହି ସପ୍ତାହରେ ଅନ୍ୟମାନଙ୍କ ତୁଳନାରେ ଭଲ ହେବେ। ଏହି ସମୟରେ ଆପଣ ପ୍ରତ୍ୟେକ ପରୀକ୍ଷାରେ ଆପଣଙ୍କର କଠିନ ପରିଶ୍ରମ ଅନୁଯାୟୀ ଫଳାଫଳ ପାଇବେ। ଯେକୌଣସି ମାନେ କାରଣରୁ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। କ୍ଳାନ୍ତ ହେବେ ନାହିଁ, ଆପଣ କର୍ମ ପ୍ରତି ଆଗେଇ ଚାଲନ୍ତୁ। ଉପାୟ ହେଉଛି, ଆପଣ ନିୟମିତ ରୂପରେ 11 ଥର ଓଁ ଦୁର୍ଗାୟ ନମ ଜପ କରନ୍ତୁ। ଧନୁ ରାଶି। ତ ଏହି ସପ୍ତାହରେ ଶନି ଆପଣଙ୍କର ଚତୁର୍ଥ ଘରେ ରହିବ, ଯେଉଁଥିପାଇଁ ଆପଣଙ୍କର ଉପରେ କାର୍ଯ୍ୟର ଅତିରିକ୍ତ ଭାର ଆପଣଙ୍କ ସ୍ୱାସ୍ଥ୍ୟରେ ବାଧା ସୃଷ୍ଟି କରିପାରେ। ଏପରି ପରିସ୍ଥିତି ନିଜ ପାଇଁ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ନିଜର ଶରୀରକୁ କିଛି ବିଶ୍ରାମ ଦିଅନ୍ତୁ। ଏହି ସପ୍ତାହରେ ଏକ ସମ୍ଭାବନା ଅଛି ଯେ ଆପଣ ପୂର୍ବ ମାନେ ଆଗରୁ ଯେଉଁଠି ଇନଭେଷ୍ଟ କରୁଥିବା ଟଙ୍କା, ସେଠୁ ଭଲ ଲାଭ ପାଇପାରିବେ, ଯେଉଁଥିପାଇଁ ଆପଣଙ୍କର ସମସ୍ତ ଆଶା ହରାଇଥିବେ, ସେଗୁଡ଼ା ଫେରି ପାଇବେ। ଯେଉଁଥିପାଇଁ ଏକ ନୂତନ ଯାନ କିଣିବାରେ ଆପଣ ସଫଳ ମଧ୍ୟ ହୋଇପାରିବେ। କିନ୍ତୁ କୌଣସି ଜିନିଷ କିଣିବା ସମୟରେ ଆପଣଙ୍କୁ ଘରର ଗୁରୁଜନମାନଙ୍କ ସହିତ ଆଲୋଚନା କରିବା ଆବଶ୍ୟକତା। ଆପଣଙ୍କର ଘର ପରିବେଶରେ କିଛି ପରିବର୍ତ୍ତନ କରିବା ପୂର୍ବରୁ ଏହି ସପ୍ତାହରେ ଆପଣ ଅନ୍ୟ ସଦସ୍ୟମାନଙ୍କ ସହ ମତାମତ ନେଇ କାମ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟଥା ନିଜର ପରିବାର ସଦସ୍ୟଙ୍କୁ ନେଇ ଚିନ୍ତା କରୁଥିବା ନିଷ୍ପତ୍ତି ସେମାନଙ୍କୁ ଆପଣଙ୍କ ବିରୁଦ୍ଧରେ କରିପାରେ। ଆପଣଙ୍କର କ୍ୟାରିୟରରେ ଭଲ ଫଳାଫଳ ପାଇବା ପାଇଁ ନିଜର କାର୍ଯ୍ୟ କରିବାର ପଦ୍ଧତିକୁ ଦେଖିବାକୁ ଏବଂ ଏଥିରେ ଆବଶ୍ୟକତା ପରିବର୍ତ୍ତନ କରିବାକୁ ପଡ଼ିବ। ଅନ୍ୟଥା ମାଲିକଙ୍କ ଆଖିରେ ଆପଣଙ୍କର ଏକ ନକାରାତ୍ମକ ଚିତ୍ର ତିଆରି ହୋଇପାରେ। ତେଣୁ ଏହାକୁ ଆରମ୍ଭରୁ ଶେଷ ଯାଏଁ ଧ୍ୟାନ ରଖନ୍ତୁ। ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ଲୋକମାନେ ଏହି ସପ୍ତାହରେ ସେମାନଙ୍କୁ ଅଳ୍ପ ପରିଶ୍ରମ କରିବା ପରେ ମଧ୍ୟ ବଡ଼ ସଫଳତା ହାସଲ କରିବାରେ ସାହାଯ୍ୟ କରିବ, କାରଣ ଏହି ସମୟରେ ସେମାନଙ୍କ ପାଇଁ ଉତ୍ତମ ସୁଯୋଗ ଆଣି ଆସୁଛି। ଏପରି ପରିସ୍ଥିତିରେ ଏହି ସୁଯୋଗ ଗୁଡ଼ିକ ଉପଯୁକ୍ତ ଫାଇଦା ଆପଣଙ୍କ ପାଇଁ ହେଇପାରେ। ସେଗୁଡ଼ିକ ଆପଣଙ୍କୁ ହାତ ଛଡ଼ା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ଗୁରୁବାର ଦିନ ଗରିବ ବ୍ରାହ୍ମଣଙ୍କୁ ଅନ୍ନଦାନ କରନ୍ତୁ। ମକର ରାଶି। ତ ଏହି ସପ୍ତାହରେ ଆପଣଙ୍କର କେତୁ ଅଷ୍ଟମ ଘରେ ହେବ, ଯେଉଁଥିପାଇଁ ଆପଣ କ୍ଷମତା ଠାରୁ ଅଧିକ କାମ କରିବାକୁ ଚେଷ୍ଟା କରିବେ, ଯେଉଁଟା ଆପଣଙ୍କ ଶରୀର ପାଇଁ କିଛି ଖରାପ ଆଣିପାରେ। ତେଣୁକରି ଆପଣଙ୍କୁ ଯେତିକି ସକ୍ଷମ ସେତିକି କାମ କରନ୍ତୁ। ଆପଣଙ୍କ ଶରୀରକୁ ଟିକେ ଆପଣ ଧ୍ୟାନ ଦିଅନ୍ତୁ, ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ। ତେଣୁକରି ଆପଣଙ୍କ ଶରୀରଟା ଶାନ୍ତି ଆଉ ସ୍ୱଚ୍ଛ ବାତାବରଣ ଆପଣଙ୍କ ଶରୀର ଭିତରେ ରହିବ। ତ ଆପଣ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ଆପଣ ପୂର୍ବରୁ କିମ୍ବା ବିଜନେସ୍ରେ ପଇସା ଲଗେଇଛନ୍ତି, ଆପଣ ଭଲ ଭାବରେ ଉଚିତ ନିଷ୍ପତ୍ତି ନେଇ ଆପଣ କର୍ମକ୍ଷେତ୍ର ପାଇଁ ଆଗେଇ ଚାଲନ୍ତୁ। ଆପଣଙ୍କ ପାଇଁ ବହୁତ ଫଳାଫଳ ଆଣିବ ଏଇ ସପ୍ତାହରେ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଆପଣଙ୍କର ଏଇ ସପ୍ତାହଟି ବହୁତ ଟିକେ, ବହୁତ ମାନେ କହିବାକୁ ନୁହଁ, ମଧ୍ୟମ ଧରଣର ରହିବ। ଆପଣ ଚେଷ୍ଟା କରି ଚାଲନ୍ତୁ, ଆପଣ ଫଳାଫଳ ଆପଣଙ୍କୁ ଭଲ ଭାବରେ ମିଳିବ। କାରଣ ଆପଣ ଚେଷ୍ଟା କରୁଥିବେ କିନ୍ତୁ ଅଚେତ ଫଳ ପାଉନଥିବେ। ତେଣୁକରି ଆପଣ ସଠିକ୍ ଭାବରେ ଆପଣଙ୍କ ପଢ଼ା ପ୍ରତି ଭଲସେ ଧ୍ୟାନ ଲଗାଇ ପଢ଼ା ପଢ଼ନ୍ତୁ। ଆଉ ଯେଉଁ ଛାତ୍ରମାନେ ଇଞ୍ଜିନିୟରିଂ, ଡାକ୍ତର କିମ୍ବା ଆଇନ ମାନେ ଯେଉଁ ସ୍କିମ୍ରେ ପାଠ ପଢ଼ୁଛନ୍ତି, ସେମାନେ ଆପଣଙ୍କ ପଢ଼ା ପାଇଁ ଉପଯୁକ୍ତ ଭାବରେ ସମୟ ଦିଅନ୍ତୁ ଆଉ ପଢ଼ା ପ୍ରତି ଆପଣ ଭଲସେ ମନ ଲଗାଇ ପାଠ ପଢ଼ନ୍ତୁ। ଯେକୌଣସି ଆପଣ ନିଷ୍ପତ୍ତି ନେଉଛନ୍ତି ଘର ପାଇଁ କିମ୍ବା ଆପଣଙ୍କର ପ୍ରିୟଜନ ପାଇଁ କିମ୍ବା ଆପଣଙ୍କର ସହକର୍ମୀ ପାଇଁ, ଆପଣ ତାଙ୍କଠୁ ଥରେ ପରାମର୍ଶ ନିଅନ୍ତୁ ଆଉ କାମ କରିବା ପାଇଁ ତାଙ୍କର ପରାମର୍ଶ ନେଇ ଆଗକୁ ଚାଲନ୍ତୁ। କାହିଁକିନା ବେଳେବେଳେ ଆପଣଙ୍କ ପରାମର୍ଶ ଏହି ସପ୍ତାହରେ କିଛିଟା ଭୁଲ ହେଇପାରେ। ତେଣୁକରି ଲୋକଙ୍କ ଠାରୁ ପରାମର୍ଶ ନେଇ ଆପଣଙ୍କ କାମକୁ ଆଗେଇ ଚାଲନ୍ତୁ। କୁମ୍ଭ ରାଶି। ତ କୁମ୍ଭ ରାଶିରେ ଆପଣଙ୍କର ଶନି ଏହି ସପ୍ତାହରେ ଦ୍ୱିତୀୟ ଘରେ ରହିବ, ଯେଉଁଥିପାଇଁ ଆପଣ ଯାହା ବି କିଛି ଆପଣ ଡିସିସନ୍ ନେଉଛନ୍ତି ଆପଣଙ୍କ କର୍ମକ୍ଷେତ୍ର ପାଇଁ, ଉଭୟ ମାନେ ମହିଳା ଏବଂ ପୁରୁଷମାନଙ୍କ ପାଇଁ କହୁଛି, ଯେଉଁମାନେ ଆପଣ କିଛି ଡିସିସନ୍ ନେଉଛନ୍ତି ଆପଣଙ୍କ ପରିବାର ପାଇଁ କିମ୍ବା ଆପଣଙ୍କର ଯେଉଁ କର୍ମକ୍ଷେତ୍ର ପାଇଁ କିମ୍ବା ଆପଣ ଯେକୌଣସି ମାର୍ଗ ପାଇଁ ଆପଣ କୌଣସି ଡିସିସନ୍ ନେଉଛନ୍ତି, ଆପଣଙ୍କର ଗୁରୁଜନଙ୍କ, ମାତା ପିତାଙ୍କ ଠାରୁ ଭଲ ଭାବରେ ପରାମର୍ଶ ନେଇ କାମ କରନ୍ତୁ। କାରଣ ଆପଣଙ୍କର ନେଉଥିବା ଡିସିସନ୍ଟି ୟା ପୂର୍ବରୁ କୌଣସି ଫଳାଫଳ ଭଲସେ ହେଇନାହିଁ। ତେଣୁକରି ଆପଣ ଯାହା ବି କିଛି ନେବେ, ପରାମର୍ଶ ଭଲ ଭାବରେ ନେଇକି ଯିବେ। 50 ବର୍ଷରୁ ଅଧିକ ଅତିକ୍ରମ କରିଥିବା ଲୋକମାନଙ୍କ ପାଇଁ ମୁଁ କହୁଛି, ଯେଉଁମାନେ ସ୍ନାୟୁ ରୋଗ କିମ୍ବା ହଜମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇପାରୁନାହାନ୍ତି, ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆପଣ ଗୋଟେ ଭଲ ଡାଏଟ୍ ମାନେ ଆପଣ ଫଲୋ କରନ୍ତୁ, ଆପଣ ଯେଉଁ ଏକ୍ସରସାଇଜ୍ କରନ୍ତୁ, ସକାଳୁ ନିୟମିତ ଭାବରେ ଚଲାବୁଲା କରନ୍ତୁ ଆଉ ଆପଣଙ୍କ ଶରୀର ପାଇଁ ଏହି ସପ୍ତାହଟି ଭଲ ରହିବ। କାରଣ ଆପଣଙ୍କ ପାଇଁ ମାନେ ଗ୍ରହର ପରିସ୍ଥିତିଟି ଆପଣଙ୍କ ପାଇଁ ବହୁତ ଠିକ୍ଠାକ୍ ଅଛି। ପାଠ ପଢ଼ୁଥିବା ପିଲାଙ୍କ ପାଇଁ କହୁଛି, ଯେଉଁ ଛାତ୍ରଛାତ୍ରୀମାନେ ପାଠରେ ଟିକେ କମ୍ ଅଛନ୍ତି, ସେମାନେ ଆପଣ ଯେଉଁ କଷ୍ଟ ମାନେ ପାଠ ଟିକେ କମ୍ ଅଛନ୍ତି କିମ୍ବା ଟିକେ ପାଠରେ ଟିକେ ତାଙ୍କ ମନ ମାନେ ଲାଗୁନାହିଁ, ତେଣୁକରି ଆପଣ ଏହି ସପ୍ତାହରେ ଆପଣ ଯେଉଁ ବହି କିମ୍ବା ଖାତାକୁ ପାଖରେ ରଖି ଆଉ ପଢ଼ା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମୋବାଇଲଠୁ ଦୂରେଇ ରୁହନ୍ତୁ, ତାକି ଆପଣ ପଢ଼ା ପ୍ରତି ଆପଣ ଧ୍ୟାନ ଦେଇପାରିବେ। ଯଦି ଆପଣ ଦୂରଯାତ୍ରା କରିବା ପାଇଁ ଚାହୁଁଥିବେ, ତ ଏହି ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଦୂରଯାତ୍ରା କରିପାରିବେ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସି କଥା ଯେ ଆପଣ ଦୀର୍ଘ ଦିନ ଚାହୁଁଥିବା ଯେଉଁ ଟଙ୍କା ଆପଣ ବହୁତ କିଛି ଲୋକ ଯିଏ ଆପଣଙ୍କ ପାଖରୁ ନେଇଯାଇଥିବେ, ସେମାନେ କେଉଁ ବାଟେ ଆକାର ହେଉ ଆପଣଙ୍କ ପାଖକୁ ଆଣିକି ଫେରାଇ ଦେବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ଆର୍ଥିକର ଆୟଟା ଆପଣଙ୍କ ପାଖକୁ ଆସିପାରିବ କି କେଉଁ ଗୋଟେ ମାର୍ଗରୁ ଆସିପାରେ। ତ ଆପଣଙ୍କ ପାଇଁ ଏଇ ର ଗୋଟେ ଏଇ ସପ୍ତାହ ପାଇଁ ଉପାୟ ହେଉଛି, ଆପଣ ଶନିବାର ଦିନ ଗରିବ ଲୋକଙ୍କୁ ଦହି ଭାତ ଖୁଆନ୍ତୁ। ମୀନ ରାଶି। ତ ଏହି ସପ୍ତାହରେ ଆପଣଙ୍କର ଶନି ପ୍ରଥମ ଘରେ ରହିବ, ଯେଉଁଥିପାଇଁ ଆପଣଙ୍କୁ ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ। ଆଉ ଆପଣ ଯେଉଁ କାର୍ଯ୍ୟ ପାଇଁ ଆପଣ ବାହାରକୁ ଯାଉଥିବେ, ସେଥିରେ ଆପଣ ଟିକେ ଧ୍ୟାନ ଦେବେ। କାହିଁକିନା ଆପଣଙ୍କର ଏହି ସପ୍ତାହରେ ଟ୍ରାଫିକ୍ ସମସ୍ୟା ରହିପାରେ, ଯେଉଁଥିପାଇଁ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ତେଣୁକରି ଆପଣ ଗାଡ଼ି ଚଲାଇବା ବେଳେ ଆପଣ ଫୋନ୍ରେ କଥା ହେବେ ନାହିଁ କିମ୍ବା କୌଣସି ନିୟମ ଉଲ୍ଲଂଘନ କରିବେ ନାହିଁ, ଯେଉଁଟା ଆପଣଙ୍କ ପାଇଁ ବହୁତ ମାନେ ନହେଲେ ଆପଣ କିଛିଟା ଆପଣଙ୍କର ମାନେ ସମସ୍ୟାରେ ଆପଣ ସମ୍ମୁଖୀନ ହେବାକୁ ପଡ଼ିବ ଆପଣଙ୍କୁ। ତ ଆପଣଙ୍କ ଶରୀର ଆପଣ ବହୁତ ଭଲ ରହିବ ଏହି ସପ୍ତାହରେ। ଆପଣ ନିୟମିତ ଭାବରେ ମାନେ ବ୍ୟାୟାମ ଆଉ ଯୋଗ, ପ୍ରାଣାୟାମ ବଗେରା କରନ୍ତୁ। ଆଉ ଆପଣ ଯାହା ବି କିଛି ନିଷ୍ପତ୍ତି ନେଉଛନ୍ତି, ସମସ୍ତଙ୍କୁ ପଚାରି ପଚାରି ନିଷ୍ପତ୍ତି ନିଅନ୍ତୁ। ଆପଣ ହିଁ ଘରର ମୁରବୀ ଆଉ ଆପଣ ଯେଉଁ ନେଉଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଯେଉଁ ବ୍ୟକ୍ତିମାନେ ଆପଣ କ୍ରିଏଟିଭିଟି ଫିଲ୍ଡରେ ଅଛନ୍ତି, କଳା, ଶିକ୍ଷା, ସଂସ୍କୃତି ଫିଲ୍ଡରେ ଅଛନ୍ତି, ଆପଣ ଏହି ସପ୍ତାହରେ ଟିକେ ଅସମର୍ଥ ହେବେ। ତେଣୁକରି ଆପଣ ଆପଣଙ୍କର ଯେଉଁ ପ୍ରାକ୍ଟିସ୍ ପ୍ରଣାଳୀଟାକୁ ଟିକେ ଅଧିକା ଟିକେ ଏନହାନ୍ସ କରନ୍ତୁ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ଅଛନ୍ତି କିମ୍ବା ପାଠପଢ଼ାରେ ରହିଛନ୍ତି, ସେମାନଙ୍କ ପାଇଁ ସପ୍ତାହରେ ବହୁତ ଭଲ ହେବ। ଆପଣ ପଢ଼ାରେ ଆପଣ ବହୁତ ସଫଳ ପାଇବେ। ଆଉ ଆପଣଙ୍କର ବିଜନେସ୍ ଥ୍ରୋରୁ ମାନେ ଯେଉଁ ବ୍ୟକ୍ତି ବିଶେଷ ମାନେ ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ରୁ ବହୁତ ସଫଳ ପାଇବେ।
ଆପଣଙ୍କର ଯେଉଁ ଆର୍ଥିକର ଆୟ ବୃଦ୍ଧି ଘଟିବ ଆଉ ଆପଣଙ୍କର ବ୍ୟୟ ଟିକେ କମ୍ ରହିବ। ଆଉ ରହିଲା କଥା ହେଉଛି, ଆପଣଙ୍କର ଯେଉଁ ପାଇଁ ସପ୍ତାହର ଉପାୟ ହେଉଛି, ଆପଣ ଗୁରୁବାର ଦିନ ବୃହସ୍ପତିଙ୍କୁ ପାଇଁ ଯଜ୍ଞ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ସଫଳ ହେବ। ଦର୍ଶକ ବନ୍ଧୁ, ଆଶା କରୁଥିବି ଆପଣଙ୍କୁ ଏହି 12 ଗୋଟି ରାଶିର ରାଶିଫଳ ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଯଦି ଆପଣଙ୍କୁ ରାଶିଫଳ ବିଷୟରେ କିଛି ଭଲ ଆପଣଙ୍କୁ ବତେଇଛି କିମ୍ବା କ'ଣ କହିଛି, ତ ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆମେ ଡେଲି ଡେଲି ଭିଡ଼ିଓ ଟିକେ ଅପଲୋଡ଼ କରିପାରୁନଥିଲୁ, କାହିଁକିନା ଟିକେ ଅଲଗା କିଛି କାର୍ଯ୍ୟରେ ବ୍ୟସ୍ତ ରହିଗଲୁ। ସେଥିଲାଗି ଏଇ ସପ୍ତାହଟା ଆମେ ସାପ୍ତାହିକ ରାଶିଫଳ ଦେଇଛୁ। ଆଶା କରିବୁ ପୁଣି ବହୁତ ଜଲ୍ଦି ଆପଣଙ୍କୁ ପ୍ରତିଦିନିକ ଦୈନିକ ରାଶିଫଳ ଆପଣଙ୍କୁ ଦେବୁ। ତ ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ଆମ ଟିମ୍ ତରଫରୁ କିଛି ଭୁଲ ହେଇଛି, ଆମକୁ କ୍ଷମା କରିବେ। ଆମେ ପୁଣି ଆପଣଙ୍କ ସହିତ ଭେଟ ହେବୁ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛୁ, ଧନ୍ୟବାଦ, ନମସ୍କାର।